ଏମ୍ବାସି ବାର୍ ଭଙ୍ଗା ଘଟଣାରେ 34 ଗିରଫ। ଚନ୍ଦ୍ରଶେଖର ଥାନା ପୋଲିସ 34 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ଗତ ଶନିବାର ମଧ୍ୟରାତ୍ରରେ ଏମ୍ବାସି ବାର୍କୁ ପ୍ରବେଶ ଅନୁମତି ନ ମିଳିବାରୁ ଯୁବକମାନେ ବାର୍ରେ ପଶି ଭଙ୍ଗାରୁଜା କରିଥିଲେ।
ବାର୍ ଭାଙ୍ଗିଲେ, ବନ୍ଧା ହେଲେ। ଏମ୍ବାସି ବାର୍ ଭଙ୍ଗା ଘଟଣାରେ 34 ଜଣଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଗିରଫଙ୍କ ମଧ୍ୟରେ ବହୁ ପୁରୁଣା ଦାଗୀ ଜେଲ୍ ଫେରନ୍ତା ଅଛନ୍ତି। କିଛି ଇଞ୍ଜିନିୟରିଂ ଛାତ୍ରଙ୍କୁ ବି ବାନ୍ଧିଛି ପୋଲିସ। କିଛି ଦିନର ବ୍ୟବଧାନ ପରେ ରାଜଧାନୀ ଛାତି ଉପରେ ଆତଙ୍କ ଖେଳାଇଲେ କିଛି ଯୁବକ। ବାର୍କୁ ପ୍ରବେଶ ଅନୁମତି ନ ମିଳିବାରୁ ସଂଘବଦ୍ଧ ହୋଇ ଭଙ୍ଗାରୁଜା କଲେ। ଏଭଳି ଛାତିଥରା ଘଟଣା ଶନିବାର ରାତିରେ ଘଟିଛି। ସଞ୍ଜୀବ ସ୍ୱାଇଁ ନାମକ ଯୁବକଙ୍କୁ ବାର୍କୁ ପ୍ରବେଶ ଅନୁମତି ମିଳିନଥିଲା। ଏହାକୁ ନେଇ ବାର୍ କର୍ମଚାରୀ ଓ ସଞ୍ଜୀବଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସେ ନିଜର କିଛି ସହଯୋଗୀଙ୍କୁ ଫୋନ୍ କରିଥିଲେ। କିଛି ସମୟ ମଧ୍ୟରେ ବସ୍ ଏବଂ କିଛି ଗାଡ଼ିରେ ଆସି ଯୁବକମାନେ ରୁଣ୍ଡ ହୋଇଯାଇଥିଲେ। ଆଉ ତାପରେ ବାର୍ ସମ୍ମୁଖରେ ଆରମ୍ଭ ହୋଇଯାଇଥିଲା ତାଣ୍ଡବ। ବାର୍ରେ ଭଙ୍ଗାରୁଜା କରିଥିଲେ। ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲେ ବି ପୋଲିସ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ଯାହା ଆମେ CCTV ଗୁଡ଼ାକ ଆମେ ଭେରିଫାଏ କରୁଛୁ। ବର୍ତ୍ତମାନ ଯେଉଁମାନେ ଥିଲେ ଆମେ ତାଙ୍କ ସେ ଭିତରୁ ତ ବସ୍ରେ ଯେଉଁମାନେ ଆସିଥିଲେ ସେମାନେ 34 ଜଣ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି। ଆଉ କିଛି ଲୋକ ସଞ୍ଜୀବ ସ୍ୱାଇଁ ବି ଫେରାର ଅଛି ଏବଂ ଆଉ କିଛି ଯେଉଁମାନେ କି ଥିବେ ସେମାନଙ୍କର CCTV footage ଦେଖିକି ଆମେ ସେ ଅନୁସାରେ ଆକ୍ସନ୍ ନେବୁ।
40 ମିନିଟ୍ରୁ ଅଧିକ ସମୟ ଧରି ଯୁବକମାନେ ସେଠି ଆତଙ୍କରାଜ ଚଳାଇଥିଲେ। ଘଟଣାର 2 ଦିନ ପରେ ଚନ୍ଦ୍ରଶେଖରପୁର ପୋଲିସ 34 ଜଣଙ୍କୁ ଗିରଫ କରିଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ସଞ୍ଜୀବ ସ୍ୱାଇଁ ଏବେ ବି ପୋଲିସ ପଞ୍ଝା ବାହାରେ। ପୋଲିସ ତା ସମ୍ପର୍କରେ କୌଣସି ମଧ୍ୟ ସୂଚନା ଦେଉନି। ସଞ୍ଜୀବ ଏକ ନିର୍ଦ୍ଦିଷ୍ଟ ଦଳର କୁଜିନେତା ହୋଇଥିବାରୁ ଚନ୍ଦ୍ରଶେଖରପୁର ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି।
ନ୍ୟାୟ ଦରକାର, ନ୍ୟାୟ ଦରକାର। ବିନା ଦୋଷରେ ହିଁ ନେଇକି ଯାଉଛି। ଆମେ କିଛି କରିନୁ, ଆମକୁ ନେଇକି ଯାଉଛନ୍ତି।
ଆପଣଙ୍କୁ କାହିଁ ଧଇଲା?
ତାଙ୍କୁ ଜଣା ସେ କାହିଁକି ଧରିକି ନଉଛନ୍ତି, ତାଙ୍କୁ ଜଣା।
ଆପଣଙ୍କ ପରା ଏମ୍ବାସି ବାରରେ ଗଣ୍ଡଗୋଳ କରିଥିଲେ ବୋଲି ଅଭିଯୋଗ।
କିଏ କୁହନ୍ତୁ, କିଏ କିଏ ଅଛନ୍ତି, କିଏ କିଏ ନାହିଁ, ତାକୁ ଧରି ଯାହା ଫେସଲା କରିବେ।
ଧରା ଯାହା ନା ଦିଆହେଇଛି କେସ୍ ଚିକୁ ବାର, ତାକୁ ଧରୁନାହାନ୍ତି।
ଚିକୁ ପରିଡ଼ା ତା ନାଁରେ କେସ୍ ହେଇଛି, ହଁ, ତା ନାଁରେ କେସ୍ ଦିଆଯାଇଛି, ତାକୁ ଧରନ୍ତୁ ଆଗେ।
ତା ନାଁ ଆଗ କେସ୍ ଦେଇଛୁ ଆମେ। ଆଉ ସବୁ ବାଉନ୍ସର ମାନେ କେସ୍ ଦିଆହେଇଛି, ତାକୁ ଧରନ୍ତୁ।
ସବୁ ବାଉନ୍ସର
କଣ ପାଇଁ ଧରା ଆମକୁ ଧରା ହେଇଛି।
ପିକନିକ୍ ପାଇଁ ବାହାରିଥିଲେ, ଫୋନ୍ ଗଲା, ପହଞ୍ଚିଲେ ଏମ୍ବାସି ବାରରେ। ଆଉ ଏମ୍ବାସି ବାରରେ ଭଙ୍ଗାରୁଜା କରି 34 ଜଣ ଗିରଫ ହେଲେ। ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏବେ ଜେଲ୍ ଭିତରେ ପିକନିକ୍ର ମଜା ନେବେ ଏଇ ଷ୍ଟୁଡେଣ୍ଟମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।